ମାରିନେଲେ ମହାପାତ୍ରେ, ଦଳୀୟ ଆଶାୟୀ ପୁରା ଜଳକା। ଦଳକୁ ଡେଉଁ ଡେଉଁ ମିଳିଗଲା ପ୍ରାର୍ଥୀତ୍ୱ ଟିକେଟ। ବର୍ଷ ବର୍ଷ ଖଟିଲା ପରେ ଭକୁଆ ହୋଇଗଲେ ଆଶାୟୀ ପ୍ରାର୍ଥୀ। ନୀତି, ଦଳର ଆଦର୍ଶ ସବୁ ଚୁଲିକୁ ଗଲାଣି। ଏବେ ଖାଲି ଜିତିବା ସମ୍ଭାବନା ହେଉଛି ଏକମାତ୍ର ମାପକାଠି। ଦଳଡିଆଁ ନେତାଙ୍କର ଏବେ କଚେ ପୁଅ ବାର। ରାଜନୀତି କଥା କିଏ ବା କହିବ? କେଉଁ ସମୟରେ କ'ଣ ହେବ କେହି କିଛି କହିପାରିବେ ନାହିଁ। ଯେମିତି ଏବେ ଏବେ ଜଳକା ପାଲଟି ଯାଇଛନ୍ତି ଆଶାୟୀ ପ୍ରାର୍ଥୀ, ଆଉ ଟିକେଟ ନେଇ ଚାଲି ଯାଇଛନ୍ତି ଦଳଡିଆଁ। ବର୍ଷ ବର୍ଷ ଖଟି କିଛି ମିଳିଲା ନାହିଁ ପୁରୁଣା ଆଶାୟୀ ପ୍ରାର୍ଥୀମାନଙ୍କୁ, କିନ୍ତୁ ଦଳକୁ ଡେଉଁ ଡେଉଁ ସିଧା ଟିକେଟ। ହଁ ଆଜ୍ଞା, ଓଡ଼ିଶା ରାଜନୀତି ପୁରା ସରଗରମ ହୋଇଉଠିଛି ଏହି ଦଳଡିଆଙ୍କ ପାଇଁ। ଟିକେଟ ମିଳିଲା ପରେ ପୁରା ଲାଲେ ଲାଲ ହୋଇଛନ୍ତି ଦଳଡିଆଁ। ଏ ଦଳରୁ ସେ ଦଳକୁ ଯାଉ ଯାଉ କିଛି ଘଣ୍ଟା ମଧ୍ୟରେ ମିଳିଯାଇଛି ନିର୍ବାଚନୀ ଟିକେଟ, ଯେଉଁଥିପାଇଁ ଦଳରେ ଦେଖାଦେଇଛି ଅସନ୍ତୋଷ। ଯଦି ଦେଖିବା, ଏହିମାନେ ପୁରା ଲାଭ ପାଇଛନ୍ତି ଏ ଦଳରୁ ସେ ଦଳକୁ ଡେଉଁ ଡେଉଁ। ଭର୍ତ୍ତୃହରି ମହତାବ, ଭୃଗୁବକ୍ସି ପାତ୍ର, ପରିଣୀତା ମିଶ୍ର, ମନ୍ମଥ ରାଉତରାୟ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ, ଏମାନେ ପୁରା ଲାଭ ପାଇଛନ୍ତି ଏ ଦଳରୁ ସେ ଦଳକୁ ଡେଉଁ ଡେଉଁ। ଦଳରେ ମିଶୁ ମିଶୁ ମାତ୍ର କିଛି ଘଣ୍ଟା ମଧ୍ୟରେ ମିଳିଯାଇଛି ଟିକେଟ। କେବଳ ବିଜେଡି ନୁହେଁ, ବିଜେପିରେ ଦଳଡିଆଁ ପତିଆରା ଏଥର ଢେର ଅଧିକ। କିଏ ବିଜେପିରୁ ବିଜେଡିକୁ ଡେଇଁଲା ତ ପୁଣି କିଏ ବିଜେଡିରୁ ବିଜେପିକୁ। କଂଗ୍ରେସ ମଧ୍ୟ ଏହି ଦଳଡିଆଁରେ ସାମିଲ ହୋଇଛି। ବିଜେଡିରୁ ପଦ୍ମ ପୋଖରୀକୁ ଡିଆଁ ମାରି କଟକ ସାଂସଦ ପ୍ରାର୍ଥୀ ହେଲେ ଭେଟେରାନ ଭର୍ତ୍ତୃହରି ମହତାବ। ସମାନ ଢଙ୍ଗରେ ପ୍ରଦୀପ ପାଣିଗ୍ରାହୀ ବି ବ୍ରହ୍ମପୁର ଲୋକସଭା ଟିକେଟ ହାତେଇଲେ ବିଜେପିରୁ। ଦଳଡିଆଁ ନେତାଙ୍କୁ କଂଗ୍ରେସ ବି କୋଳେଇ ନେଇ ଟିକଟ ଧରାଇଛି। ବିଜେଡି ଛାଡ଼ି ଆସିଥିବା ବଳଭଦ୍ର ମାଝୀଙ୍କୁ ଲାଞ୍ଜିଗଡ଼ରୁ କଂଗ୍ରେସ ପ୍ରାର୍ଥୀ କରିଛି। ଯଦି ଦେଖିବା, ଦଳ ଡିଆଁ ଟିକଟ ହାତେଇଲେ, ଉପରକୁ ଅନେଇ ରହିଗଲେ ସବୁ ଦଳର ପୁରୁଖା ନେତା ଓ ମାଳ ମାଳ ଟିକଟ ଆଶାୟୀ। ଦଳୀୟ ନେତା ଓ କର୍ମୀଙ୍କର ବର୍ଷ ବର୍ଷର ତ୍ୟାଗ ଶ୍ରମକୁ ଭୁଲିଗଲେ ସବୁ ଦଳ। ବିଜେପି ଓ କଂଗ୍ରେସ ନେତାଙ୍କ ପାଇଁ ବିଜେଡି ଶଙ୍ଖ ଭବନ ଦ୍ୱାର ଖୋଲି ଦେଇଛି। ଯିଏ ଆସିବ ଟିକେଟ ପାଇବ। ଏପଟେ ବିଜେପି ବି ଚାହିଁ ରହିଛି ବିଜେଡି ଦଳଡିଆଙ୍କୁ ଟିକଟ ଦେବାକୁ। କଂଗ୍ରେସ ଭବନ ବି ମେଲା ରହିଛି ଦଳଡିଆଙ୍କ ପାଇଁ। ଯିଏ ଯେଉଁ ଦଳରୁ ଆସ, welcome. Bureau report, Odisha Bhaskar.